ଭୌଗୋଳିକ ଦୃଷ୍ଟିକୋଣରୁ ପ୍ରକୃତି ରାଣୀ ନିଜର ସର୍ବସ୍ୱ ମୟୁରଭଞ୍ଜ ଜିଲ୍ଲାରେ ଓଜାଡ଼ି ଦେଇଥିଲେ ମଧ୍ୟ ପର୍ଯ୍ୟଟନର ବିକାଶ କ୍ଷେତ୍ରରେ ଆଜି ବି ଏହି ଜିଲ୍ଲା ବହୁ ପଛରେ। ଯାହାକି ମୟୁରଭଞ୍ଜ ଜିଲ୍ଲାକୁ ପ୍ରକୃତିର ସବୁଠାରୁ ବଡ଼ ଦାନ ହେଉଛି ଶିମିଳିପାଳ। ଏଠାରେ ସବୁଜ ବନାନୀରେ ପରିବେଷ୍ଟିତ ସୁଉଚ୍ଚ ପର୍ବତମାଳା ଓ ଏହା ଉପରୁ ଲମ୍ଫ ଦେଇ କୁଳୁକୁଳୁ ନାଦ କରି ବହିଯାଉଥିବା ଅମାନିଆ ଝରଣା ସାଙ୍ଗକୁ ଘଞ୍ଚ ଜଙ୍ଗଲରେ ବସବାସ କରୁଥିବା ବାଘ, ହାତୀ ଓ ହରିଣ ଆଦି ଜଙ୍ଗଲୀ ଜନ୍ତୁ ଯେ କେହି ବି ପ୍ରକୃତି ପ୍ରେମୀକୁ ନିଜ ଆଡ଼କୁ ଆକୃଷ୍ଟ କରିପାରେ। ଅନ୍ୟପଟେ ଜିଲ୍ଲାରେ ଅବସ୍ଥିତ ସୀତାକୁଣ୍ଡ, ଭୀମକୁଣ୍ଡ, ବରେହିପାଣି, ଚହଲା, ଶମୀବୃକ୍ଷ ଓ ଦେବକୁଣ୍ଡ ଆଦି ପ୍ରମୁଖ ପର୍ଯ୍ୟଟନସ୍ଥଳୀଗୁଡ଼ିକରେ ବଣଭୋଜି ପାଇଁ ଲାଗି ରହିଥାଏ ପର୍ଯ୍ୟଟକମାନଙ୍କର ଭିଡ଼। ଯାହାକି ରାଜ୍ୟ, ରାଜ୍ୟ ବାହାରୁ ଓ ବିଦେଶରୁ ମଧ୍ୟ ପର୍ଯ୍ୟଟକମାନେ ଛୁଟି ଆସନ୍ତି ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। ତେବେ ପର୍ଯ୍ୟଟନ ଦୃଷ୍ଟିକୋଣରୁ ସେପରି ଆଖିଦୃଶିଆ ଉନ୍ନତି ହୋଇନଥିବାରୁ ଦିନକୁ ଦିନ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା କମିବାରେ ଲାଗିଛି। ସେପଟେ ମୟୁରଭଞ୍ଜ ଜିଲ୍ଲା ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ତେଣୁ ଜିଲ୍ଲାର ପ୍ରାୟ 65% ଲୋକ ଏହି ସମ୍ପ୍ରଦାୟର। ତେବେ ଏହି ଜିଲ୍ଲା ପ୍ରାକୃତିକ ସମ୍ପଦରେ ଭରପୁର ଥିଲେ ମଧ୍ୟ କୌଣସି କଳକାରଖାନା ଏଠାରେ ନଥିବାରୁ ଆଜି ବି ବହୁ ସଂଖ୍ୟାରେ ବେକାର ଯୁବକ ଯୁବତୀମାନେ ପେଟ ପୋଷିବା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଯାହାର ପରିଣାମ ସ୍ୱରୂପ ଆଜି ବି ଏହି ଜିଲ୍ଲାକୁ ରାଜ୍ୟରେ ଏକ ପଛୁଆ ଜିଲ୍ଲା ଭାବରେ ଗଣନା କରାଯାଉଛି। ତେବେ ଜିଲ୍ଲାରେ ପର୍ଯ୍ୟଟନ ଶିଳ୍ପର ବିକାଶ ନିମନ୍ତେ ଯେପରି ଶିମିଳିପାଳର ମନୋରମ ଦୃଶ୍ୟ ଉପଭୋଗ ପାଇଁ ରୋପୱେର ନିର୍ମାଣ, ଭିତ୍ତିଭୂମିର ଉନ୍ନତି, ଯୋଗାଯୋଗର ସୁବନ୍ଦୋବସ୍ତ, ପାନୀୟ ଜଳ ତଥା ରାତ୍ରିଯାପନ ପାଇଁ ବ୍ୟବସ୍ଥା ଆଦି ଦିଗରେ ଧ୍ୟାନ ଦେବା ପାଇଁ ବାରମ୍ବାର ଜିଲ୍ଲାବାସୀଙ୍କ ପକ୍ଷରୁ ଦାବି ହୋଇଆସୁଛି। ତେଣୁ ଏହି ଗମ୍ଭୀର ବିଷୟକୁ ନେଇ ଅଣରାଜନୈତିକ ସଂଗଠନ ଭଞ୍ଜସେନା ପକ୍ଷରୁ ଜିଲ୍ଲା ପର୍ଯ୍ୟଟନ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଦୀର୍ଘଦିନ ହେବ ଜିଲ୍ଲାରେ ଖାଲି ପଡ଼ିଥିବା ପର୍ଯ୍ୟଟନ ଅଫିସର ପଦବୀକୁ ପୂରଣ କରିବା ପାଇଁ ଦାବି କରାଯାଇଥିଲା।
ଶିମିଳିପାଳର ବିକାଶ ଏବଂ ସ୍ଥାୟୀ ଟୁରିଜିମ୍ ଅଫିସର ନିଯୁକ୍ତି ଦାବିରେ ଆମର ଆଜି ଏ ବିକ୍ଷୋଭ ବା ଆନ୍ଦୋଳନ।
ଦାବି କ'ଣ କ'ଣ ରହିଛି?
ଦେଖନ୍ତୁ, ଏ ଟୁରିଜିମ୍ ଟାଇମ୍, ଲୋକମାନେ ମୟୁରଭଞ୍ଜ ଜିଲ୍ଲାକୁ ଆସୁଛନ୍ତି, ମାତ୍ର ପର୍ଯ୍ୟଟନ ସ୍ଥଳୀର ବିକାଶ ଯୋଗୁଁ ଲୋକମାନେ ବିକାଶ ନ ହୋଇଥିବା ଲୋକମାନେ ମୁହଁ ଫେରାଉଛନ୍ତି। ଆମର ଦାବି ହେଉଛି ଶିମିଳିପାଳର ପୂର୍ବ ଗୌରବ ଗାରିମା ଫେରାଇ ଅଣାଯାଉ, ଶିମିଳିପାଳର ବିକାଶ ଏବଂ ଶିମିଳିପାଳ ଆଖପାଖ ଅଞ୍ଚଳ ଥିବା ସମସ୍ତ ପର୍ଯ୍ୟଟନ ସ୍ଥଳୀର ବିକାଶ କରାଯାଉ, ଯାହାଦ୍ୱାରା ପ୍ରତ୍ୟେକ ପ୍ରଚୁର ମାତ୍ରାରେ ପର୍ଯ୍ୟଟକ ମୟୁରଭଞ୍ଜ ଜିଲ୍ଲାକୁ ଆସିବା ଦ୍ୱାରା ଆମର କିଛି ମାତ୍ରାରେ ପର୍ଯ୍ୟଟନ ବିକାଶ ହେବ ଏବଂ ଯେଉଁ ପଇସା ତାଙ୍କଠୁ ଇଏ ହେବ ଆସିବ, ତାଦ୍ୱାରା ବହୁ ମାତ୍ରାରେ ମୟୁରଭଞ୍ଜର ବିକାଶ ସହିତ ବେକାରୀ ସମସ୍ୟା ଦୂର ମଧ୍ୟ ହୋଇପାରିବ। ଏବଂ ଏଠାରେ ଯେଉଁ ଟୁରିଜିମ୍ ଅଫିସର ଅଛନ୍ତି, ସେ ଆଜି ପର୍ଯ୍ୟନ୍ତ ଏଟାକୁ ଆସିନାହାନ୍ତି ଦିନେ ହେଲେ, ମାତ୍ର ମୟୁରଭଞ୍ଜ ଜିଲ୍ଲାରୁ ହିଁ ପଇସା ନେଉଛନ୍ତି, ତାଙ୍କ ଦରମା ଯାଉଛି। ତେଣୁ ଆମେ ସ୍ଥାୟୀ ଟୁରିଜିମ୍ ଅଫିସର ନିଯୁକ୍ତି ଦାବି କରୁଛୁ। ଯଦି ଯଥାଶୀଘ୍ର ସ୍ଥାୟୀ ଟୁରିଜିମ୍ ଅଫିସର ଏଠାରେ ନିଯୁକ୍ତି ନ କରାଯାଏ, ତେବେ ଭଞ୍ଜସେନା ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବ। ଆପଣ ଏ ଅଫିସ ଦେଖିଲେ ଜାଣିପାରୁଥିବେ, ଏ ଅଫିସର ଅବସ୍ଥା ଦେଖିଲେ ଯେ ଏମାନେ ଶିମିଳିପାଳର ବିକାଶ କିପରି ଭାବେ କରୁଛନ୍ତି। ପ୍ରତ୍ୟେକ ସ୍ଥାନରେ ନା ପାଣିର ବ୍ୟବସ୍ଥା ଅଛି ନା ଶୌଚାଳୟର ବ୍ୟବସ୍ଥା ଅଛି, ଯାହାଫଳରେ ଆସୁଥିବା ପର୍ଯ୍ୟଟକମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଶିମିଳିପାଳର ବିକାଶ ସହିତ ସ୍ଥାୟୀ ଟୁରିଜିମ୍ ଅଫିସର ନିଯୁକ୍ତି ଦାବି କରୁଛୁ। ଯଦି ଯଥାଶୀଘ୍ର ରାଜ୍ୟ ସରକାର, ଉଭୟ କେନ୍ଦ୍ର ସରକାର ପୂରଣ ନ କରନ୍ତି, ତେବେ ଆମେ ଭଞ୍ଜସେନା ତରଫରୁ ଆନ୍ଦୋଳନ କରିବୁ ଏବଂ ରାଜରାସ୍ତା ଅବରୋଧ କରିବା ପାଇଁ ବାଧ୍ୟ ହେବୁ।
ସେପଟେ ଏହି ପର୍ଯ୍ୟଟନ ସ୍ଥଳଗୁଡ଼ିକ ଖୁବ୍ ଶୀଘ୍ର ଉନ୍ନତିକରଣ ହେବାକୁ ନେଇ ଆଶାବାଦୀ ଅଛନ୍ତି ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ।
ଦେଖନ୍ତୁ, ମୟୁରଭଞ୍ଜ ଜିଲ୍ଲା ହେଲା ଐତିହ୍ୟ ସମ୍ପୂର୍ଣ୍ଣ ଜିଲ୍ଲା, ଆଦିବାସୀ ବହୁଳ ଜିଲ୍ଲା। ଏଠି ଆପଣଙ୍କର ବହୁତ ପର୍ଯ୍ୟଟନ ଶୈଳୀ ଅଛି, କ୍ଷେତ୍ର ଅଛି, ଯେଉଁଟାକି ଆମର ଗୋଟେ ସବୁଠୁ ବଡ଼ ହେଲା ଶିମିଳିପାଳ ବାୟୋସ୍ଫିୟର ଅଛି। ଏବଂ ମୁଁ ଯେତେବେଳେ MLA ଥିଲି, ସେଇ ସମୟରୁ ବହୁତ ଥର ରାଜ୍ୟ ସରକାରଙ୍କ ପାଖରେ ବି ମଧ୍ୟ ମୁଁ କହିଛି ଯେ ଆମର ଟୁରିଜିମର ଡେଭଲପମେଣ୍ଟ କରିବା ପାଇଁ। ଏବଂ ବର୍ତ୍ତମାନ ସମୟରେ ବି ରାଜ୍ୟସଭାରେ ଯେହେତୁ ମୁଁ ଜଣେ ସଦସ୍ୟ ଅଛି, ଏବେ ବି ମୁଁ କଥା ଉଠେଇଥିଲି ଯେ ଆମର ଶିମିଳିପାଳରେ ରୋପୱେ କରିବା ପାଇଁ, ପର୍ଯ୍ୟଟନ ସ୍ଥଳୀକୁ ବିକାଶ କରିବା ପାଇଁ ଏବଂ ଆଉ ଅନ୍ୟାନ୍ୟ ଯେଉଁଗୁଡ଼ାକି ଆପଣମାନଙ୍କର ଅଛି, ସେଗୁଡ଼ା ବି କେମିତି ବିକାଶ ହେବ, ସେଥିପ୍ରତି ମୁଁ ଆଜି ପର୍ଯ୍ୟନ୍ତ ଲାଗିଛି। ଆଉ ମୁଁ ବହୁତ ଆଶାବାଦୀ ଯେ ଭବିଷ୍ୟତରେ ନିଶ୍ଚିତ ଭାବରେ ଆମର ଯେତେ ସବୁ ପର୍ଯ୍ୟଟନ ସ୍ଥଳୀ ଅଛି, ନିଶ୍ଚିତ ଭାବରେ ତାର ବିକାଶ ହେବ।
ମୟୁରଭଞ୍ଜ ଜିଲ୍ଲାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।